ପାଟଣାରେ ଖୋଲିଲା ଧାନ ମଣ୍ଡି। ପ୍ରଥମ ଦିନରେ 300 କ୍ୱିଣ୍ଟାଲ ଧାନ କିଣିଲା ଲ୍ୟାମ୍ପ। ପାଟଣା ବ୍ଲକ ମୁଖ୍ୟାଳୟରେ ଗୁରୁବାର ଦିନ ପାଟଣା ଲ୍ୟାମ୍ପସ୍ ଦ୍ୱାରା ଖରିଫ ଋତୁ ସକାଶେ ଧାନ କ୍ରୟ କରିବା ପାଇଁ ଶୁକ୍ରବାର ଦିନ ବିଧିବଦ୍ଧ ଭାବେ ଧାନ ମଣ୍ଡି ଖୋଲିଛି। ଏହି ଧାନ ମଣ୍ଡିକୁ ଆନୁଷ୍ଠାନିକ ଭାବେ କେନ୍ଦୁଝର ସାଂସଦର ପାଟଣା ବ୍ଲକ ପ୍ରତିନିଧି ପ୍ରହ୍ଲାଦ ପଲେଇ, ପାଟଣା ବିଧାୟକଙ୍କ ପ୍ରତିନିଧି କମଳାକାନ୍ତ ଦାସ ପୂଜାର୍ଚ୍ଚନା କରି ନଡ଼ିଆ ପିଟି ଶୁଭ ଉଦ୍ଘାଟନ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ବଡ଼ପାଟଣା, ଟାଙ୍ଗରପଡ଼ା ଓ ମିରିଗିଖୋଜି ପଞ୍ଚାୟତର ଚାଷୀମାନେ ଏଠାରେ ଧାନ ବିକ୍ରି କରିପାରିବେ। ପାଟଣା ଲ୍ୟାମ୍ପ ଅଧୀନରେ 1170 ଜଣ ଚାଷୀ ରେଜିଷ୍ଟ୍ରେସନ କରିଥିବା ବେଳେ ଆଜି ସୁଦ୍ଧା 700 ଜଣ ଚାଷୀ ଧାନ ବିକ୍ରି ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ଧାନ ମଣ୍ଡି ଉଦ୍ଘାଟନ କାର୍ଯ୍ୟକ୍ରମରେ କେନ୍ଦୁଝର ସମବାୟ ସମିତି ସହକାରୀ ନିବନ୍ଧକ ସୁଦର୍ଶନ ନାୟକ, ଏସ୍ଆର୍ ସୁଶୀଲ କୁମାର ନାୟକ, ପାଟଣା ବ୍ଲକ ଯୋଗାଣ ନିରୀକ୍ଷକ ଦିବ୍ୟରାଜ ଭୋଇ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, କୃଷକ ନେତା କୃଷ୍ଣଚନ୍ଦ୍ର ମହାନ୍ତ, ରମେଶ ଚନ୍ଦ୍ର ମହାନ୍ତ, ବଡ଼ପାଟଣା ସରପଞ୍ଚ ବିନତୀ ବାନରା, ପାଟଣା ସମବାୟ ସମିତିର ସଭାପତି ରାମଚନ୍ଦ୍ର ନାୟକ, ଲ୍ୟାମ୍ପସ୍ ପରିଚାଳକ ହରମୋହନ ମହନ୍ତଙ୍କ ସହିତ ଲ୍ୟାମ୍ପ ଡାଇରେକ୍ଟର ଓ ଚାଷୀମାନେ ଉପସ୍ଥିତ ଥିଲେ। ପାଟଣା ମଣ୍ଡିରେ ଆଜି 9 ଜଣ ଚାଷୀଙ୍କଠାରୁ ମୋଟ 302 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଛି। ଯେଉଁ ଚାଷୀମାନେ ସରକାରଙ୍କ ଦ୍ୱାରା ଟୋକନ ଲାଭ କରିଥିବେ, ସେମାନେ ନିକଟସ୍ଥ ଧାନ ମଣ୍ଡିରେ ଧାନ ବିକ୍ରୟ କରିପାରିବେ। ଏହି କେନ୍ଦ୍ରଗୁଡ଼ିକ ହେଲା ଏରେଣ୍ଡେଇ, କେନ୍ଦେଇପଶି, ରାଜନଗର, ଚେମେଣା, ବାଉଁଶୁଳି, ଯମୁନାପଶି। ଏହି କେନ୍ଦ୍ରଗୁଡ଼ିକରେ ଚାଷୀମାନେ ଯୋଗାଯୋଗ କରି ଧାନ ବିକ୍ରୟ କରିପାରିବେ ବୋଲି ଜିଲ୍ଲା ସମବାୟ ସମିତି ତରଫରୁ ସୂଚନା ଦେଇଛନ୍ତି। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।